ଏହିସବୁ ଗାଡି ଯାଇପାରିବ ନାହିଁ ପିକନିକ। ପିକନିକକୁ କେଉଁ ଗାଡି ଯିବ, କେଉଁ ଗାଡି ଯିବ ନାହିଁ, ପିକନିକ ପାଇଁ ଜାରି ହେଲା ଏସ୍ଓପି। ରାଜ୍ୟରେ ଜାରି ରହିଛି ପିକନିକ ମାହୋଲ। ପ୍ରତିଦିନ ହଜାର ହଜାର ଯାତ୍ରୀ ପିକନିକରେ ବାହାରୁଛନ୍ତି। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଏଥିପାଇଁ ଭରପୁର ଭିଡ଼ ହେଉଛି। ଏହା ସହ ବଢ଼ିବାରେ ଲାଗିଛି ଦୁର୍ଘଟଣା। ପ୍ରତିଦିନ ପିକନିକରେ ବାହାରିଥିବା ଯାତ୍ରୀମାନେ ଦୁର୍ଘଟଣାର ଶିକାର ହେଉଛନ୍ତି, ଯେଉଁଥିରେ ଆହତ ଏବଂ ମୃତକଙ୍କ ସଂଖ୍ୟା ବଢ଼ୁଛି। ଯେଉଁଥିପାଇଁ ରାଜ୍ୟ ପରିବହନ ବିଭାଗ ଏନେଇ ଏସ୍ଓପି ଜାରି କରିଛି। କେଉଁ ଗାଡ଼ି ପିକନିକ ଯିବ, କେଉଁ ଗାଡ଼ି ଯିବ ନାହିଁ, ସେ ନେଇ ଜାରି ହୋଇଛି ଏସ୍ଓପି। ତେବେ ଆସନ୍ତୁ ଜାଣିବା ପିକନିକ କେଉଁ ଗାଡ଼ି ଯାଇପାରିବ। ଶୀତ ଋତୁରେ ବିଶେଷ କରି ପିକନିକ ସମୟରେ ସବୁବେଳେ ଦୁର୍ଘଟଣା ଦେଖିବାକୁ ମିଳୁଛି। ରାତି ପାହି ସକାଳ ହେଲେ ପାହାଡ଼ ତଳକୁ ଖସି ପଡୁଛି ବସ୍। ଆଉ ଏହାକୁ ରୋକିବା ପାଇଁ ପଦକ୍ଷେପ ନେଇଛି ରାଜ୍ୟ ପରିବହନ ବିଭାଗ। ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଛି। ପିକନିକ ସମୟରେ ପର୍ଯ୍ୟଟନ ସ୍ଥଳରେ ପୋଲିସ ଓ ଆରଟିଓ କର୍ମଚାରୀ ସଜାଗ ରହିବେ। ବସ୍ ଠାରୁ ଆରମ୍ଭ କରି ପିକନିକକୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ନଜର ରଖିବେ। ଏହାସହ ପିକନିକରେ ଯାଉଥିବା ଗାଡ଼ି ପାଇଁ ଦରକାର ସ୍ୱତନ୍ତ୍ର ଅନୁମତି। ଯଦି ସ୍ୱତନ୍ତ୍ର ଅନୁମତି ନାହିଁ, ତେବେ ଗାଡ଼ି ମଧ୍ୟ ଯାଇପାରିବ ନାହିଁ। ତେବେ ଗାଡ଼ିର ଫିଟନେସ୍ ସହ ଆରଟିଓରୁ ଆଣିବାକୁ ପଡ଼ିବ ଏହି ସ୍ୱତନ୍ତ୍ର ଅନୁମତି, ଯେଉଁ ଅନୁମତିକୁ ପ୍ରତି ସମୟରେ ଗାଡ଼ି ପିକନିକ ସ୍ପଟ ନିକଟରେ ପହଞ୍ଚିଲା ପରେ ଯାଞ୍ଚ କରିବେ ପରିବହନ କର୍ମଚାରୀ। ଖାଲି ସେତିକି ନୁହେଁ, ପିକନିକ ଗାଡ଼ିରେ ଦହନଶୀଳ ସାମଗ୍ରୀ ପରିବହନକୁ ବାରଣ କରାଯାଇଛି। ରନ୍ଧନ ଗ୍ୟାସ୍ ଏବଂ ବାଣ ଯାଇଥିଲେ ପୋଲିସ ବାରଣ କରିବ, କାରଣ ଏଥିରେ ବସ୍ରେ ନିଆଁ ଲାଗିବାର ଅଧିକ ସମ୍ଭାବନା ରହିଥାଏ। ଆମେ ସବୁବେଳେ ଦେଖିଛେ, ପିକନିକ ଗାଡ଼ିରେ ସବୁବେଳେ ଖୁନ୍ଦା ଖୁନ୍ଦି ହୋଇ ଯାତ୍ରୀମାନେ ଯାଇଥାନ୍ତି। ଯେତିକି ସିଟ୍ ଥାଏ, ତାଠାରୁ ଅଧିକ ଯାତ୍ରୀମାନେ ବସ୍ ଭିତରେ ବସିଥାନ୍ତି। ସେ ସ୍କୁଲର ପିକନିକ ବସ୍ ହେଉ କି କଲେଜର ପିକନିକ ବସ୍ ହେଉ, ସବୁବେଳେ ଖୁନ୍ଦା ଖୁନ୍ଦି ହୋଇ ପିକନିକ ସ୍ପଟକୁ ବୁଲିବାକୁ ଯାଇଥାନ୍ତି ପର୍ଯ୍ୟଟକମାନେ, ଯାହାକୁ ଚଳିତ ବର୍ଷ ବାରଣ କରାଯାଇଛି। ପିକନିକ ଗାଡ଼ିରେ ଓଭରଲୋଡିଂ ସମ୍ପୂର୍ଣ୍ଣ ମନା। ତେବେ ଓଭରଲୋଡିଂକୁ ଉଭୟ ପୋଲିସ ଏବଂ ଆରଟିଓ ମିଶି ଯାଞ୍ଚ କରିବେ। ଏହା ସହ ଯଦି ପିକନିକ ଗାଡ଼ିକୁ ମଦ ପାନ କରି ଡ୍ରାଇଭର ଚଲାଏ, ତେବେ ଡ୍ରାଇଭର ଗିରଫ ହେବା ସହ ଲାଇସେନ୍ସକୁ ମଧ୍ୟ ରଦ୍ଦ କରିଦିଆଯିବ। ଏହାପରେ ଗାଡ଼ି ମାଲିକ ଅନ୍ୟ ଡ୍ରାଇଭର ପଠାଇ ପିକନିକ ଦାୟିତ୍ୱ ତୁଲାଇବେ। ଯଦି ଡ୍ରାଇଭର ଡ୍ରାଇଭିଂ ଲାଇସେନ୍ସ ନ ନେଇ ଗାଡ଼ି ନେଇଥାଏ, ତେବେ ଗାଡ଼ିକୁ ଅଟକ ରଖିଦିଆଯିବ। Bureau report, Odisha Bhaskar.